Good evening dear friends. ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର ରେସିପି ଦେଖାଉଛି। ରେସିପିଟି ହେଉଛି ତାଳରେ ପ୍ରସ୍ତୁତ ପୋଡ଼ପିଠା। ଏହି ତାଳରେ ପ୍ରସ୍ତୁତ ପୋଡ଼ପିଠା ତ ଆଜିକାଲି ଆଉ କେହି କରୁନାହାନ୍ତି, କିନ୍ତୁ ଆମ ଘରେ ଆଜି ଏଇ ତାଳରେ ପ୍ରସ୍ତୁତ ପୋଡ଼ପିଠା ତିଆରି ହେଉଛି। ମୁଁ ଭାବିଲି ଏହାର ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରାୟ ଭିଡ଼ିଓ ଭଲ ଭାବେ ସେ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ତେଣୁ ଆପଣମାନେ ମୋର ଆଜିର ଭ୍ଲଗ୍ସ ଭିଡ଼ିଓଟି ଦେଖିଲେ ଜାଣିପାରିବେ ତାଳରେ ପୋଡ଼ପିଠା କିପରି ପ୍ରସ୍ତୁତ କରାଯାଏ। କେବଳ ଜନ୍ତା ହେବା ସମୟରେ ଏଥିରେ କ୍ଷୀର ପଡ଼ିଛି, ଯାହା ଯେଉଁଟାକୁ ମୁଁ ଭିଡ଼ିଓ କରିପାରିନି। ତାଳ ରସରେ କ୍ଷୀର ମିଶିଛି ଆଉ ଯାହା ଯାହା ପଡ଼ିଛି ଆପଣମାନେ ତ ମୋର ଭିଡ଼ିଓ ମାଧ୍ୟମରେ ଦେଖିବେ। ଏହାପରେ ଚୁନା ପଡ଼ିକିରି ପିଠା ଜନ୍ତା ଯାଇଛି ଓ ପିଠା କିପରି ହୋଇଛି ତା ଆପଣମାନେ ମୋ ଭ୍ଲଗ୍ସ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ପ୍ରେସର କୁକରରେ ରିଫାଇନ୍ ତେଲ ପଡ଼ିଛି। ଏହାପରେ ଜନ୍ତା ଯାଇଥିବା ଆଣ ଲଦା ଯାଇଛି, ଯାହା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଏବେ ଆପଣମାନେ ଦେଖନ୍ତୁ ଏବଂ ଏଇ ପିଠା କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଯେଉଁମାନେ ନୂଆ ନୂଆ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବି ଏଇ ପିଠା ଆଗରୁ କେବେ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ମୁଁ ଖାଇବି। ଟେଷ୍ଟି ହେଉଛି କି ନାହିଁ ତାହା ତ ପରେ ଜଣାପଡ଼ିବ। ଏଥିରେ ଅଳ୍ପ ଗୁଡ଼ ମଧ୍ୟ ପଡ଼ିବ, ଯେହେତୁ ତାଳ ତ ମିଠା, ସେଥିପାଇଁ ଅଳ୍ପ ଗୁଡ଼ ମଧ୍ୟ ପଡ଼ିବ। ନଡ଼ିଆ ଏବଂ ତେଜପତ୍ର ପଡ଼ିଛି। ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ହେଇକିରି ପଡ଼ିବ। ଏଇ ତାଳ ରସ ଗବ ଗବ ହେଇ ଫୁଟିଲେ ଚୁନା ପଡ଼ିକିରି ଜନ୍ତା ହେବ। କେମିତି କ'ଣ ପିଠାଟି ହେଉଛି ଆପଣମାନେ ଦେଖନ୍ତୁ। ଲୁଣ ମଧ୍ୟ ପଡ଼ିବ। ଏଠି ମଧ୍ୟ ଏଇ ପିଠା ଆଗରୁ କେବେ କରାଯାଇନଥିଲା, ଆଜି ଫାଷ୍ଟ ଟାଇମ୍ କରାଯାଉଛି। ଚାଲନ୍ତୁ, ପିଠା କିପରି ପ୍ରସ୍ତୁତ ହେଉଛି ତାହା ଦେଖିବା ଏବଂ ଭ୍ଲଗ୍ସ ଭିଡ଼ିଓଟିକୁ ଏନ୍ଜୟ କରିବା। ଘରେ ଦହି ଛେନା ଥିଲା, ପିଠାକୁ ଆହୁରି ଟେଷ୍ଟି କରିବା ପାଇଁ ଦହି ଛେନା ମଧ୍ୟ ପଡ଼ୁଛି।
जाने हम ये प्यार क्या है, दर्द जिगर मुश्किल बड़ा है। सुनता नहीं कहना कोई भी, दिल बेखबर जिद पे अड़ा है। समझाऊं कैसे उसे, जाने जा, हारे हारे हारे, हम तो दिल से हारे, हारे हारे हारे, हम तो दिल से हारे। हर आईना टूटा लगे है, सच भी हमें झूठा लगे है। जाने कहाँ हम आ गए हैं, सारा जहां रूठा लगे है। क्या दर्द दिल।